ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my another video. ତ ଏବେ ତ ଅଂଶୁର ବାବା କେତେବେଳୁ, ମାନେ ଏବେ ତ ହେଲାଣି 10:30 ପରେ ହେଲାଣି। ତ ଅଂଶୁର ବାବା 9ଟା 9:30 ବେଳୁ ବି ଖାଇକି ବ୍ରେକଫାଷ୍ଟ ସେ ତ ଡ୍ୟୁଟି ପଳେଇଲେଣି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ମୁଁ କରୁଛି ଅଣ୍ଡା କରି, କାହିଁକିନା ଆଜି ହେଲା ୱେଡ଼ନେସଡେ। ଆଉ ତାପରେ ଆକ୍ଚୁଆଲି ଆମକୁ ଯିବାର ଅଛି ସେଇ ଯେଉଁ ମୁଁ କହୁଥିଲି, ଯେଉଁ ରୂପା କିଣିଥିଲି ବିହାରରୁ, ବହୁତ ହି ବେକାର, ମାନେ ଏତେ ଠକିଗଲୁ ଆମେ ବିହାରରୁ ପାଉଁଜି କିଣିକି, ମାନେ ପୁରା କଳା ହେଇଗଲା। ମୁଁ ଆନିଭର୍ସରୀ ଟାଇମ୍ରେ, ମାନେ ଫେବୃଆରୀ 14ରେ କିଣିଥିଲି ପାଉଁଜିଟା, ଆଉ 3 ମାସ ଭିତରେ ଅଟୋମେଟିକଲି ମାନେ ଅଧା କଳା, ଅଧା ଧଳା, ଅଧା କଳା, ଅଧା ଧଳା। ମାନେ ନର୍ମାଲି ଯଦି କିଛି ତା ଦେହରେ ମାଟି ଫାଟି ଲାଗିଯାଇଥିବ କି, ମାଟି ତ ଲାଗିବନି, ମୁଁ ତ ଘରେ ରହୁଛି, ଯଦି ମଳି ବି ହେଇଥିବ ନା, ତ ସେଟା ଜଣା ପଡ଼ିଯିବ। କିନ୍ତୁ ସେଟା ମାନେ ପୁରା ତା କଲର୍ ଫେଡ଼୍ ହେଲା ଭଳିଆ ଲାଗୁଛି। ତ ମାନେ 4000 ଟଙ୍କାର ପାଉଁଜି କିଣିଥିଲି ତ ଲାଷ୍ଟ ତ ବାକି ତାକୁ ଆମେ ଦେଇକି ଆସିଥିଲୁ ସେ ଦୋକାନରେ। ବାସ୍ ତାକୁ ଯିବୁ, ସେ କହିଥିଲା ଯେ ଆଜି ଦେଇଦେବ ୱାଶ୍ କରିକି। ଦେଖିବା କ'ଣ ହେଉଛି, ସେ ଆଜି ଦେଉଛି କି ଦେଉନି। ଆଉ ଅଂଶୁର ବାବା ବି ଆସିଲେ ମୁଁ ସାବିତ୍ରୀ ପାଇଁ, କାଲି ତ ସାବିତ୍ରୀ, ଆଜି 5 ତାରିଖ, କାଲି 6 ତାରିଖ। ତ କାଲି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ଯେ ମୁଁ ସାବିତ୍ରୀଟା କେମିତି ସେଲିବ୍ରେଟ୍ କରୁଛି। ଏକା ଏକା ଘରେ ଥିଲେ, ମାନେ ଶାଶୁ ଘରେ ରହିଲେ କ'ଣ ନା ସମସ୍ତଙ୍କ ସହିତ ମିଶିକି ମାନେ ସାବିତ୍ରୀ ବ୍ରତଟା ସେଲିବ୍ରେଟ୍ କରାଯାଏ, ମନ୍ଦିର ଫନ୍ଦିର ଯାଏ, ସେଠାରେ ଗୋଟେ ଅଲଗା ଭାଇବ୍। ଆଉ ଏକା ରହିଲେ କ'ଣ, ଏଠି ବି ବିହାରରେ ବି ମାନେ ଏଠି ଯେଉଁ ଆମର ଯେଉଁଟା ସାବିତ୍ରୀ ଓଡ଼ିଶାରେ, ଏଙ୍କର ସେଠି ମାନେ ବର ପୂଜା କୁହାଯାଏ। ବର ପୂଜା ମତଲବ ମାନେ ଯେଉଁ ବର ଗଛରେ ସେମାନେ, ଆମର ବି ସେମ୍ ବର ଗଛରେ ପୂଜା କରିବେ। ତ ଆମେ ତ ନର୍ମାଲି ମନ୍ଦିରରେ ମୁଁ ଯାଇ, ମାନେ ଆମେ ଆମ ଘରେ ପୂଜା କରନ୍ତି। ତ ବାକି ସେଇଆ କାଲି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ତ ଚାଲ ଲଞ୍ଚ ପ୍ରିପେୟାର କରିଦେବା, ତାପରେ ଅଂଶୁର ବାବା ବି ଆସିଯିବେ। ଅଂଶୁ, କହିଦିଅ ହାଏ। ଧନ, ମୋ ଚଷମା ପିନ୍ଧ ନା, ଆଇସ୍ ଖରାପ ହେଇଯିବ ନା ଆଖି। ଦେଖ ଦେଖ, ଜମା ଶୁଣୁନି। ଖୋଲିଦିଅ ଏଇଟା। ତ ଠିକ୍ ଅଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତାପରେ ମାନେ ଆପଣଙ୍କ ଭଲ ପାଇବା ତ ମୋତେ ନିହାତି ଦରକାର। ତ ପ୍ଲିଜ୍ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ଏନ୍ଜୟ ଲାଗିବ। ତ ଲଞ୍ଚକୁ ବଢ଼ିବା ଆଗରୁ ମୁଁ ଦେଖେଇ ଦେଉଛି, ଏଇଟା ମୁଁ ବ୍ରେକଫାଷ୍ଟ ଦେଖନ୍ତୁ କରିଥିଲି, ଯେଉଁ ଅଣ୍ଡା ଭୁଜିଆ। ତ ବାସ୍ ସେଇଆକୁ ହିଁ ଟିକେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତାପରେ ଚାଲନ୍ତୁ ଦେଖିବା ଏବେ ଡାଇରେକ୍ଟ ଲଞ୍ଚ। ଦେଖନ୍ତୁ, ମୁଁ ଅଣ୍ଡା ଆଉ ଆଳୁଟାକୁ ଭାଜିକି ରଖିଦେଇଛି, ଆଉ ଏଠି ମସଲା କଷି ହେଉଛି। ବାକି ସବୁ ମସଲା ଆପଣମାନେ ତ ଜାଣିଛନ୍ତି କେମିତି କ'ଣ। ବାସ୍ ମସଲା ଏଠି କଷି ହେଇଯାଉଛି, ଟିକେ ଭଲସେ କଷି ହେଇଯାଉ। ଏଠି ଭାତ ବସେଇଛି। ଆଉ ଏଠି ଦେଖନ୍ତୁ ଅଂଶୁ ଜଲଜିରା ଖାଇବ ବୋଲି କହୁଛି। କ'ଣ ଖାଇବ ତୁମେ? କୋଉଠି ଛିଡ଼ା ହେଇଛ? ସ୍ଲାବ୍ ଉପରେ ଯଦି ପଡ଼ିଯିବ। ସେଇଠି ସିଟ୍ ଡାଉନ୍, ସିଟ୍ ଡାଉନ୍, ସେଇଠି ବସ ପଡ଼। ହଁ, ଦଉଛି, ଆଗ ବସ ତମେ ସେଇଠି। ଗରମ। ଚାଲ, ମୁଁ ତାକୁ ଜଲଜିରା ଦିଏ, ଖାଇବ ସେ। ରୋଷେଇ କଲା ମଧ୍ୟରେ ଦେଖନ୍ତୁ, ଏଠି ମୁଁ ବନଉଛି ମ୍ୟାଙ୍ଗୋ ସେକ୍। ସେଥିପାଇଁ ଏଥିରେ ଚିନି ଟିକେ ନେଇଛି ମୁଁ, ଏଥିରେ ଫ୍ରେଶ୍ କ୍ରିମ୍ ଆଉ ଆଇସ୍, ମ୍ୟାଙ୍ଗୋ ପକେଇକି ବାସ୍ ଗୋଟେ ସେକ୍ କରି, ବହୁତ ହି ୟମି ସେକ୍ କିନ୍ତୁ ହେବ। Yes, ice. ଏଇଠି ଦେଖନ୍ତୁ, ମୋର ମ୍ୟାଙ୍ଗୋ ସେକ୍ ପୁରା ରେଡ଼ି, ଆଉ କେତେ ସୁନ୍ଦର କ୍ରିମି ହେଇଛି ଦେଖୁଛନ୍ତି ତ? ବଢ଼ିଆ ଲାଗୁଛି ପୁରା ମସ୍ତ। ମାନେ ଗରମ ସିଜନରେ ଆମ୍ବ, ଥଣ୍ଡା ଥଣ୍ଡା ଆମ୍ବ ସେକ୍, ମ୍ୟାଙ୍ଗୋ ସେକ୍ ବହୁତ ହି ୟମି ଲାଗୁଛି। ଅଂଶୁ ପିଉଛି, ଅଂଶୁ ପିଉଛି, ଅଂଶୁ ପିଉଛି। କେମିତି ଲାଗୁଛି ଥଣ୍ଡା? ୟମି। ମାମାକୁ ବି ୟମି ଲାଗୁଛି। ଏବେ ଅଂଶୁର ବାବା ପାଇଁ ବି ରଖୁଛି, ସିଏ ବି ଆସିଲେ ଅଫିସରୁ। ଚାଲନ୍ତୁ ଦେଖିବା କଥା କଥାରେ ଆମ ଅଣ୍ଡା ତରକାରୀ କେତେ ବାଟ ଗଲାଣି। ତ ଫାଇନାଲି ଦେଖନ୍ତୁ, ଅଣ୍ଡା ତରକାରୀ ମୋର ଅଲମୋଷ୍ଟ ଡନ୍ ହେଇଗଲାଣି। ମୁଁ ଉପରେ ଟିକେ କସ୍ତୁରୀ ମେଥି ପକେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତେଲ ପୁରା ଉପରକୁ ପଳେଇ ଆସିଛି। ତ ବାସ୍ ସେଠି ମୋର ଅଣ୍ଡା କରି ରେଡ଼ି, ଭାତ ବି ରେଡ଼ି। ତ ଚାଲନ୍ତୁ ଏବେ ଦେଖା ହେବ ଡାଇରେକ୍ଟ ଆମେ ଯେତେବେଳେ ଯିବୁ ରୂପା ଏକ୍ସଚେଞ୍ଜ କରିବା, ମାନେ ଦେଖି ଆଣିବା ପାଇଁ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଭିନିଂରେ ଆମେ ବାହାରିଗଲୁ। ସେ ଯେଉଁ କହୁଥିଲି ମୁଁ ମାନେ ଯେଉଁ ରୂପା ପାଉଁଜିଟା ଖରାପ ହେଇଯାଇଥିଲା ନା, ତ ଯାଉଛୁ, ସେ ତାକୁ କହିଥିଲା ୱାଶ୍ କରି ରଖିଛି ବୋଲି, ତ ଆମେ ଯାଉଛୁ ସେଇଟାକୁ ଆଣିବା ପାଇଁ। ତ ବାସ୍ ଦେଖନ୍ତୁ, ଆଗକୁ ଆମେ ଯାଇକି ଏଠି ମାନେ ଟିକେ ଜାମ୍ ହେଇଯାଇଥିଲା, ତ ଏଠୁ ବାହାରିକି ଦେଖନ୍ତୁ ଡାଇରେକ୍ଟ ଆମକୁ ଦେଖା, ମାନେ ଯେଉଁ ଦେଖା ହେଉଥିବ ଉଡ଼ଲ୍ୟାଣ୍ଡ ପାଖରେ କନକ ମନ୍ଦିର ଜୁଏଲର୍ସ। ଦେଖନ୍ତୁ, ବାସ୍ ସେଇଠି ହିଁ ଆମେ ଏବେ ପହଞ୍ଚିଗଲୁ।
ଏଇ ଦେଖନ୍ତୁ, କାନ ମନ୍ଦିର ଜୁଏଲର୍ସ ଲେଖା ହେଇଛି ନା, ତ ବାସ୍ ଦେଖନ୍ତୁ। ତ ଅନଫର୍ଚୁନେଟଲି ସେ ବନ୍ ମାନେ ୱାଶ୍ କରି ରଖିନଥିଲା, ତ ହଜବେଣ୍ଡ ବହୁତ ବେଶୀ ରାଗିଗଲେ। ତ ଆମେ ଏବେ ଚାଲିଲୁ ରୁମ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।